କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିକଟରେ କେକେବିନ୍ ମାଓ ଡିଭିଜନର ଜଣେ ଏରିଆ କମିଟି ମେମ୍ବର ଅଶୋକ ପୁନେ କନ୍ଧମାଳ ଆରକ୍ଷୀ ଅଧ୍ୟକ୍ଷ ବିନୀତ ଅଗରୱାଲଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓ ଅଶୋକ କେକେବିଏନ୍ ମାଓ ସଂଗଠନରେ 13 ବର୍ଷ ଧରି କାର୍ଯ୍ୟ କରୁଥିଲେ। କନ୍ଧମାଳ ଜିଲ୍ଲାରେ 7-8 ବର୍ଷ ଧରି କାର୍ଯ୍ୟ କରୁଥିଲେ। ତେବେ ମାଓ ସଂଗଠନରେ ଉଚିତ କାର୍ଯ୍ୟ କରୁଥିବାରୁ ବାଧ୍ୟ ହୋଇ କନ୍ଧମାଳ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ନିଜେ ଆସି ଆତ୍ମସମର୍ପଣ କରିବା ପରେ ଅନ୍ୟ ମାଓ ସାଥୀ ଭାଇମାନଙ୍କୁ ମଧ୍ୟ ଆତ୍ମସମର୍ପଣ ପାଇଁ ଆହ୍ୱାନ କରିଛନ୍ତି।
ସରେଣ୍ଡର ମାନେ ଏବେ ପୋଲିସ ଡିମାଣ୍ଡ ବଢ଼ୁଛି, ପୋଲିସ ଡିମାଣ୍ଡ ବଢ଼ୁଛି। ଆମ ଏବେ 2-3 ଏନକାଉଣ୍ଟର ବି ହେଲା, ସେ ଭିତରେ ବି ମୁଁ ଟିକେ ବଞ୍ଚିଲି। ସେନେ ବି ମୁଁ ମରିଥାନ୍ତା, ସେନେ ବି ବଞ୍ଚିଲି। ସେ ସବୁ ଦେଖିକରି ଆଉ ଗୋଟେ ଅଛି, ଇ ପୋଲିସମାନଙ୍କର ଭିତରେ ଗାଁ ଲୋକ ଭିତରେ ଇ ତୁମେମାନେ ବି ସମ୍ପର୍କ ଅଛି ବୋଲିକି ଗାଁ ଲୋକକୁ ବିନା କେସ୍ରେ ମାରିଛନ୍ତି ଏମାନେ। ଏସବୁ ଦେଖିକରି ମୁଁ ଏଇଟା ଭଲ ନାହିଁ ବୋଲିକି ମୁଁ ଭାବିକି ଆସିକି କନ୍ଧମାଳ ଏସ୍ପି ପାଖ ମୁଁ ସରେଣ୍ଡର କଲି।
ଆଜି ଜିଲ୍ଲା ପୁଲିସ ସାମ୍ନାରେ ଅଶୋକ ବୋଲିକି ଜଣେ ACM କାଡରଟା KKBN ଡିଭିଜନର ସରେଣ୍ଡର କରିଛି। ଅଶୋକ ଛତିଶଗଡ଼ର ଲୋକ ଅଛି ଆଣ୍ଡ କନ୍ଧମାଳ ଜିଲ୍ଲାରେ ଦୀର୍ଘ ଦିନରୁ ସେ ତାର ଆକ୍ଟିଭିଟିଜ୍ ଥିଲା। ଅଶୋକ ପାର୍ଟିର ବିଭିନ୍ନ କାରଣ ଦେଖିକି ସେ ସରେଣ୍ଡର କରିଛି। ସେ ଭିତରୁ ମୁଖ୍ୟ କାରଣ ହେଉଛି ଯେଉଁ ଇଣ୍ଟିରିୟର ଅଞ୍ଚଳ ଗୁଡ଼ାରେ ଯେଉଁ ଉନ୍ନୟନ କାର୍ଯ୍ୟ ଯେଉଁ ରାଜ୍ୟ ସରକାରର ହେଉଛି, ତାକୁ ଦେଖିକି ସେ ଜାଣିପାରିଲା ଯେ ମାଓବାଦୀ ଆଇଡ଼ିଓଲୋଜିର କୌଣସି ୟୁଟିଲିଟି ନାହିଁ। ସେ ଜିନିଷକୁ ସେ ଭାବି ଚିନ୍ତା କରିପାରିଲା, ତାକୁ ଦେଖିକି ସେ ସରେଣ୍ଡର କଲା।
ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।